ଫ୍ରେଣ୍ଡସ୍, ଆମେ ସେଠି ଗାଡ଼ି ପାର୍କ କଲେ। ଆଉ ଏପଟେ ଦେଖନ୍ତୁ, ଯେତିକି ସାରା ଏବେ ସବୁ ଗାଡ଼ି ଗୁଡ଼ାକ ଆସୁଛି। ଆଉ ଏପଟେ ସବୁ କେତେ ଭିଡ଼ ହେଇଗଲାଣି, ଗାଡ଼ି ସବୁ ପାର୍କ କରୁଛନ୍ତି। ଏବେ ବର୍ତ୍ତମାନ ସନସେଟ୍ ଦେଖିବା ପାଇଁ ଯେତିକି ଲୋକ ଅଛନ୍ତି, ସବୁ ସନସେଟ୍ ଦେଖିବା ପାଇଁ ଆସେ। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ, ବର୍ତ୍ତମାନ ଚନ୍ଦ୍ରଭାଗା ପାଖରେ ଅଛୁ। ଚନ୍ଦ୍ରଭାଗାର ସନସେଟ୍ ଦେଖିବା ପାଇଁ ଯାଉଛୁ। ତ ସନସେଟ୍ ଦେଖିବା ପାଇଁ ଯେତିକି ଅଛନ୍ତି ସବୁ ସାଙ୍ଗମାନେ ଆସିଯାଇଛନ୍ତି। ଆଉ ଆଜି ଆମର ଫାର୍ଷ୍ଟ ଟାଇମ୍ ମୁଁ ସନସେଟ୍ କେବେ ଦେଖିନାହିଁ। ପ୍ରଥମ ସୂର୍ଯ୍ୟ ଉଠିଲା ବେଳେ ଏଇଠି ପ୍ରଥମ ସୂର୍ଯ୍ୟ କିରଣ ଉଠେ। ଆସନ୍ତୁ ଦେଖିବା ସମସ୍ତେ, କେତେ ଭିଡ଼ ହେଇଗଲେଣି। ଚାଲ ଦେଖିବା। ତ ଫ୍ରେଣ୍ଡସ୍, ସେଠି ଦୁଇଟା ବୋଟ୍କୁ ଠିଆ କରିଦେଇଛନ୍ତି। ଦେଖନ୍ତୁ ଲୋକ ଏଇ ପାଖରୁ ଦେଖିବା ଏପଟେ ସନସେଟ୍। ତ କେତେବେଳେ ଉଠୁଛି ସୂର୍ଯ୍ୟ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଯେତିକି ଅଛନ୍ତି ଲୋକ ସବୁ ଏବେ ଲାଇଭ୍ ସୂର୍ଯ୍ୟ ଦେବତାଙ୍କୁ ଦେଖିବା ପାଇଁ ଆସୁଛନ୍ତି ଯେତିକି। ତ ଆମେ ବି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ତ
ହ୍ୟାଲୋ ଗାଇସ୍, ଆମେ ଦେଖିବାକୁ ଯାଉଛୁ ଏବେ ଚନ୍ଦ୍ରଭାଗା ନଦୀ କୂଳରେ ଅବସ୍ଥିତ।
ତ ଡିଅର୍ ଫ୍ରେଣ୍ଡସ୍, ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଯେ ସୂର୍ଯ୍ୟଦେବଙ୍କ ତାଙ୍କୁ ଯେଉଁ ଦେବତା, ଯିଏକି ଗୋଟେ ମାତ୍ର ଦେବତା ଆମକୁ ଦେଖିବାକୁ ପାଉଛୁ, ସେ ହେଉଛନ୍ତି ସୂର୍ଯ୍ୟ ଦେବତା। ବର୍ତ୍ତମାନ ସେ ଲାଇଭ୍ ଆମକୁ ଦର୍ଶନ କରିବେ, ଏଠି ସମସ୍ତଙ୍କୁ ଦର୍ଶନ କରିବେ ଯିଏକି ଲାଇଭ୍। ତ ସେଇଟା ହିଁ ଦେଖିବା, ଯେତେବେଳେ ଉଠନ୍ତି ସୂର୍ଯ୍ୟ ଫାଷ୍ଟ ଏଇଠି ଦେଖାଯାଆନ୍ତି। ତ ଆମେ ଦେଖିବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଧୀରେ ଧୀରେ ରେଡ଼୍ ହେଇକି ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ଏଇଠି ଏଇ ସାଇଡ଼୍ର ସନରାଇଜ୍ ହେବାକୁ ଯାଉଛି। ଦେଖନ୍ତୁ, ଏବେକା ଟିକେ କେମିତି କଲର୍ଟା ଚେଞ୍ଜ ହେଇ ଆସିଲାଣି। ଏପଟେ କଲର୍ ଦେଖନ୍ତୁ, ଆଉ ଏପଟେ କଲର୍ ଦେଖନ୍ତୁ। ଏତେ। ତ ଫ୍ରେଣ୍ଡ, ସେଇଟା ଗୋଟେ ମାଛ ଗୋଟେ ମରିଯାଇଛି, ସେ ଗୋଟେ ଭାସିକି ଆସିଯାଇଛି। ଏ ତାର ଅବସ୍ଥା ନାହିଁ, ପୁରା ଇଏ ହେଇଯାଇଛି ଦେଖନ୍ତୁ। ବହୁତ ବହୁତ ଖତରନାକ ତାର କଣ୍ଟାଟା। ଯଦି କଣ୍ଟା କାହା ପାଦରେ ଲାଗିଯିବ ନା, ତ ପୁରା ଗଳିଯିବ। ୟାକୁ ପୁଣି ସମୁଦ୍ର ଭିତରକୁ ଫିଙ୍ଗି ଦେଉଛ। ତ ଫ୍ରେଣ୍ଡସ୍, ଏଗୁଡ଼ାକ ଯେଉଁ ମାଛ ଧରାଳି ଗୁଡ଼ାକ ଦେଖନ୍ତୁ, ଏଭଳିଆ ଜିନିଷ ଗୁଡ଼ା ଅଛନ୍ତି, ଲାଗୁଛନ୍ତି ଜାଲ ବହୁତ। ବୋଟ୍ ସବୁ ବାହାର କରିଛନ୍ତି। ଦେଖନ୍ତୁ କେତେ ଗୁଡ଼ା ପଡ଼ିଛନ୍ତି, କେତେ କଙ୍କଡ଼ା ଦେଖନ୍ତୁ। ତ ଆସିକି ପହଞ୍ଚିକି ଆମକୁ ଟିକେ ବହୁତ ଲେଟ୍ରେ ଆସିକି ପହଞ୍ଚିଲେ, 3ଟାରେ ଆସିକି ପହଞ୍ଚିଲେ। ତ ବହୁତ ନିଦ ଲାଗୁଥିଲା, ତ ଆମେ ଶୋଇ ପଡ଼ିଲେ। ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ଟାଇମ୍ ବି ହେଲାନି। ତ ଆଜି ତା ପରଦିନ ଏତେ ଶୋଇଲେ, ମାନେ ଏତେ ଶୋଇଲେ ଯେ ତ ନିଦ, ମାନେ 2 ଦିନକର ଅନିଦ୍ରା, ଠିକ୍ସେ ଶୋଇନଥିଲା, ତ ସେ ନିଦ ରହିଯାଇଥିଲା। ତ ଶୋଇ ପଡ଼ିଲି, ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟାଇମ୍ ପାଇଲିନି। ତ ଫ୍ରେଣ୍ଡ, ସରି। ତ ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିହାତି କମେଣ୍ଟ ଜଣାନ୍ତୁ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମ ଦେଖିପାରିବେ। ତ ଆଜି ପାଇଁ ଏଠି ରଖୁଛି, ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ।